ଆଜି ଭାରତର କୃଷକ ସମାଜ, ସେ ଯେଉଁ ମତବାଦୀ ହେଇଥାନ୍ତୁ, ରାଜନୀତିରେ ଯେଉଁ ଦଳର ହେଇଥାନ୍ତୁ, ଯେଉଁ ସଂଗଠନରେ ହେଇଥାନ୍ତୁ, ଏକ ହେଇଛନ୍ତି। ଭାରତବର୍ଷର ସବୁ ଟ୍ରେଡ୍ ୟୁନିୟନ ଏକ ହେଇଛନ୍ତି, ଭାରତ ବନ୍ଦ ଡାକରା ଦେଇଛନ୍ତି। ତାଙ୍କ ଡାକରା ଅନୁସାରେ ଭାରତ ବନ୍ଦ ଆଜି ପାଳନ କରାଯାଉଛି। ଭାରତରେ ସଫଳ ହେଇଛି, ଓଡ଼ିଶାରେ ସଫଳ ହେଇଛି, ବଲାଙ୍ଗୀର ଜିଲ୍ଲାରେ ସଫଳ ହେଇଛି। ସେଇଥିପାଇଁ ବଲାଙ୍ଗୀରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଚାଷୀ କ'ଣ ଚାହୁଁଛି? ଚାଷୀ ଚାହୁଁଛି ତମେ ଯେଉଁ ଘୋଷଣା କରିଥିଲ ସେ ଘୋଷଣା କାର୍ଯ୍ୟକାରୀ କର ମାନ୍ୟବର ପ୍ରଧାନମନ୍ତ୍ରୀ। ଅଧିକା ତ କିଛି ଚାହୁଁନି। ସ୍ୱାମୀନାଥନ କମିଶନ ରିପୋର୍ଟ ତମେ କାର୍ଯ୍ୟକାରୀ କର। ତମେ ତମ ତୁଣ୍ଡରେ କହିଥିଲ ଆମେ କାର୍ଯ୍ୟକାରୀ କରିବୁ, ବର୍ତ୍ତମାନ କାହିଁ କହୁଛ ନାହିଁ ଆମେ ପାରିବୁ ନାହିଁ? ଆଗର ବ୍ୟବସ୍ଥା ଥିଲା ଚାଷୀ ଯେକୌଣସି ଜାଗାରେ ବିକ୍ରି କରିପାରେ, ଇଏ ଓଡ଼ିଶା ହାଇକୋର୍ଟ ଜଜମେଣ୍ଟ ବି। ତମେ କହୁଛ ଆମେ ତମକୁ ସ୍ୱାଧୀନତା ଦେଲୁ, ଛେନା ସ୍ୱାଧୀନତା ଦେଲ, ସେ ତ ଆଇନରେ ଥିଲା। ଏବଂ ଯେଉଁ ବିଚାରପତି ଅନଙ୍ଗ ପଟ୍ଟନାୟକ ସେ ଜଜମେଣ୍ଟ ଦେଇଥିଲେ, ସେ ଦିଲ୍ଲୀରେ ବି କହିଛନ୍ତି ଏ ତ ଥିଲା, ନୂଆ କ'ଣ କଲ? ମୋର ଜଜମେଣ୍ଟ ଦେଖ। ସେଇ କେସ୍ରେ ମୁଁ ଓକିଲ ହିସାବରେ ଲଢ଼ୁଥିଲି ଚାଷୀମାନଙ୍କ ତରଫରୁ। ତାପରେ କହୁଛନ୍ତି ଯେ ଯେକୌଣସି ଲୋକ ଧାନ କିଣିପାରେ, ଅନ୍ୟ ଫସଲ କିଣିପାରେ। ଏଇଠି ତ ସବୁବେଳେ ଚାଷୀ କହୁଛି ବାହାର ଟାଉଟର, ଅସାଧୁ ମିଲ୍ ମାଲିକ, ବ୍ୟବସାୟୀ, ଇଏ ସବୁ ଯାକ କମ୍ ଦାମରେ ଆମଠୁ କିଣୁଛନ୍ତି, ତମେ ତାକୁ ଲାଇସେନ୍ସ ଦେଇଦେଲ। ଅତଏବ ସୁପ୍ରିମକୋର୍ଟ କ'ଣ କହିଥିଲା? ତମେ ମିନିମମ୍ ସପୋର୍ଟ ପ୍ରାଇସ୍ରେ କିଣିବ, ଯିଏ କିଣିପାର, ଏଇଟା ତ ବି ଥିଲା। କିନ୍ତୁ ମିନିମମ୍ ସପୋର୍ଟ ପ୍ରାଇସ୍ ଅସଲ ଜିନିଷ ଯେଉଁଟା ହେଲା, ତାକୁ ଉଲ୍ଲଂଘନ କଲେ ଜେଲ୍ ଜରିମାନା, ସେଇଟା କାହିଁ ତମର ଆଇନରେ ନାହିଁ? ସେଇଟା ତ ଥିଲା ଆଗ ଆଇନରେ, ହାଇକୋର୍ଟ ଜଜମେଣ୍ଟ କହିଛି। ସେ ଜଜମେଣ୍ଟ ଏଗେନ୍ଷ୍ଟରେ ଓଡ଼ିଶା ସରକାର ସୁପ୍ରିମକୋର୍ଟ ଯାଇଥିଲା, ସୁପ୍ରିମକୋର୍ଟ ବି ତାକୁ ଗୋଟିଏ ଧାଡ଼ିରେ ଖାରଜ କରିଦେଲା, ଇଏ ଚାଷୀଙ୍କର ସ୍ୱାର୍ଥ ପାଇଁ ଆମେ ତାକୁ ଛୁଇଁବୁ ନାହିଁ। ସେ ଆଇନ ତ ବର୍ତ୍ତମାନ ବଳବତ୍ତର ଅଛି। ଅତଏବ ତମେ କହିଦିଅ, ଯିଏ ବି ମିନିମମ୍ ସପୋର୍ଟ ପ୍ରାଇସ୍ରୁ କମ୍ ଦାମରେ କିଣିବ, ସେ ମଣ୍ଡିରେ ହଉ, ମଣ୍ଡି ବାହାରେ ହଉ, ତା ଘରେ ହଉ, ଯୋଉଠି କିଣୁ, ତାକୁ ଉଲ୍ଲଂଘନ କଲେ 7 ବର୍ଷ ଜେଲ୍ ଏବଂ ଜରିମାନା। ସର୍ବଭାରତୀୟ ସ୍ତରରେ ମୁଁ ଯାହା ବୁଝିଛି, ଏଇଟା ଆଇନରେ ପରିଣତ କରିଦେଲେ ସେମାନେ ଷ୍ଟ୍ରାଇକ୍ ୱିଥଡ୍ର କରିଦେବେ। କର, ଦମ ଅଛି ତ। ନାଇଁ ଆମେ କରିବୁ, ହେଲେ କରିବୁ, ଲେଖିବୁ ନାହିଁ। ତା ମାନେ କ'ଣ? ତମେ ଯେମିତି କହିଥିଲ ସ୍ୱାମୀନାଥନ କମିଶନ ଆମେ କରିବୁ, ଆଇନ କଲ ନାହିଁ, ବର୍ତ୍ତମାନ ଠକିଦେଲ, ଜୁମଲା କଲ। ଅତଏବ ବର୍ତ୍ତମାନ ସାରା ଭାରତବର୍ଷରେ ଚାଷୀମାନେ ଇତିହାସ ସୃଷ୍ଟି କରିଛନ୍ତି। ଲାଠି ମାଡ଼ ଖାଇ, ପୋଲିସ ଅତ୍ୟାଚାର ସହି ତାକୁ ସାମ୍ନା କରିଛନ୍ତି। ଏବଂ ସବୁଥିରୁ ବଡ଼ କଥା, ଆପଣମାନଙ୍କ ପାଖରେ ଖବର ଅଛି ନା ନାହିଁ, ୟୁନାଇଟେଡ୍ ନେସନ୍ସ ଜେନେରାଲ ସେକ୍ରେଟାରୀ ଆହ୍ୱାନ କରିଛନ୍ତି। ସେ କହିଛନ୍ତି ଚାଷୀକୁ ଧନ୍ୟବାଦ ଦେଇ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କର ଦାବି ଉପସ୍ଥାପିତ କରୁଛନ୍ତି, ୟାକୁ ସମର୍ଥନ କରିବା କଥା। ଖାଲି ୟୁନାଇଟେଡ୍ ନେସନ୍ସ ନୁହେଁ, ଦେଶ ପୃଥିବୀର ବିଭିନ୍ନ ଦେଶରେ ରହୁଥିବା ଚାଷୀମାନେ, ଭାରତୀୟମାନେ ୟାକୁ ସମର୍ଥନ ଜଣାଇଛନ୍ତି। ତାହେଲେ ଖାଲି ନବୀନ ବାବୁ ଆଉ ମୋଦି ବାବୁ ଠିକ୍, ବାକିମାନେ ଠିକ୍ ନୁହନ୍ତି?
ଏପର୍ଯ୍ୟନ୍ତ ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ଆଉ 2 ପ୍ଲାଟୁନ୍ ଫୋର୍ସ, 24 ଅଫିସର ସବୁ ମୁଖ୍ୟ ମୁଖ୍ୟ ଜାଗାରେ ଦିଆହେଇଛି। ଆଉ ମୁଁ ନିଜେ ପେଟ୍ରୋଲିଂ କରୁଛି, ଅନ୍ୟ ଅଫିସରମାନଙ୍କୁ ବି ମୁତୟନ କରାହେଇଛି, ଜିଓମାନଙ୍କୁ। ଆଉ ଲ ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲରେ ଅଛି। ରାଜରାସ୍ତା ଉପରେ ତ ଟାୟାର ଏତେ ନଜିରକୁ ଆସିନାହିଁ। ଟାଉନ ଭିତରେ ଯାହା ପିକେଟିଂ ହେଇଥିଲା, ଆଉ ସକାଳେ ଆର୍ଲି ମର୍ଣ୍ଣିଂରୁ ଟାୟାର ଜାଳିବାର ଇଏ ହେଇଥିଲା, ସେଇଟା ଆମେ ମନା କରିଛୁ। ମନା କଲା ପରେ ସେମାନେ ମାନିଛନ୍ତି। ସବୁ ଛକ ଜାଗା ଗୁଡ଼ାକରେ ପୁଲିସ ମୁତୟନ ହେଇଛନ୍ତି ଆଉ ଆମେ ୱାଚଫୁଲ୍ ଅଛୁ, ସବୁ ଶାନ୍ତିପୂର୍ଣ୍ଣ ଅଛି।